କାଳବୈଶାଖୀ ବର୍ଷା ଯୋଗୁଁ କଟକ ସହର ଜଳମଗ୍ନ ହୋଇଛି। କଟକରେ ବିଳମ୍ବିତ ରାତିରେ ଘଡ଼ଘଡ଼ି ପବନ ସହ ପ୍ରବଳ ବର୍ଷା ହୋଇଥିଲା। ପ୍ରାୟ 2 ଘଣ୍ଟାର ବର୍ଷା ସହରର ଅଧିକାଂଶ ସ୍ଥାନକୁ ଜଳମଗ୍ନ କରିଛି। ତେବେ ସକାଳୁ ଅନେକ ସ୍ଥାନରୁ ପାଣି ଛାଡ଼ି ଯାଇଥିଲେ ବି କଟକିଆଙ୍କ ଜୀବନଯାତ୍ରାକୁ ଏହା ଅନେକ ମାତ୍ରାରେ ପ୍ରଭାବିତ କରିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, କାଳବୈଶାଖୀର ପ୍ରଭାବ କଟକ ସହରରେ କ'ଣ ପଡ଼ିଛି?
ମଧ୍ୟରାତ୍ରିରୁ ପ୍ରାୟ ଏ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଯାଇଥିଲା। ପ୍ରଥମେ କିଛି ସମୟ ପାଇଁ ପବନ, ତାପରେ ପ୍ରଚଣ୍ଡ ଆକାରର ଘଡ଼ଘଡ଼ି ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଥିଲା ଏବଂ ପାହାନ୍ତା ସମୟରୁ ଯୋଉ ଅଳ୍ପ ସମୟର ବର୍ଷା, କାରଣ ଅଧିକ ସମୟ ତ କୁହାଯାଇ ପାରିବ ନାହିଁ, ଘଣ୍ଟାରୁ ଅଳ୍ପ ସମୟ ପର୍ଯ୍ୟନ୍ତ ଯୋଉ ବର୍ଷା ହେଲା ସେଥିରେ କଟକର ଅର୍ଦ୍ଧାଧିକ ସ୍ଥାନ ଜଳମଗ୍ନ ହୋଇଥିଲା। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହଉଛି ଯେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି, କାରଣ ଏଇ ନିକଟରେ ଯୋଉ ବଡ ନାଳ ଗୁଡ଼ିକୁ ଯୋଉ ରକମର ସଫେଇ କରାଯାଇଥିଲା, ତେଣୁ ପାଣି ଖୁବ ଶୀଘ୍ର ଡ୍ରେନ୍ ହେଇପାରୁଛି। କିନ୍ତୁ ସେଇ ଯୋଉ ଘଣ୍ଟାଏ ଦେଢ ଘଣ୍ଟାର ଯୋଉ ବର୍ଷା ଏବଂ ତା ପରବର୍ତ୍ତୀ ସମୟ ଯୋଉ ରହିଥିଲା 2ରୁ 3 ଘଣ୍ଟା, ତାହା କଟକିଆଙ୍କର ଜୀବନଯାତ୍ରାକୁ ଖୁବ ମାତ୍ରାରେ ପ୍ରଭାବିତ କରିଛି। କାରଣ କଟକ ସହରର ଯୋଉ ଜୀବନଯାତ୍ରା, ଇଏ ପ୍ରାୟ 24 ଘଣ୍ଟିଆ ଜୀବନଯାତ୍ରା କହିଲେ ଚଳିବ। ତ ସେଇ ଦୃଷ୍ଟିକୋଣରୁ ଆମେ କହୁଛନ୍ତି ଯେ ପାହାନ୍ତା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଆମେ ଦେଖିଛନ୍ତି ଅନେକ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ମୁଖ୍ୟତଃ ବାଦାମବାଡ଼ି ଏବଂ ତାର ଆଖପାଖ ଅଞ୍ଚଳ, ରାଉସାପାଟଣା, ହରିପୁର, ସାଆନ୍ତସାହି, ଗମାଡିଆ ଏବଂ ତା ପରବର୍ତ୍ତୀ ସ୍ଥାନ ଗୁଡ଼ିକ ଯୋଉ ରହୁଛି ମେରିଆ ବଜାର, ପଟାପୋଲ, ଏପରିକି ସୂତାହାଟ ଏବଂ ତାର ପାଖାପାଖି ଅଞ୍ଚଳ ଗୁଡ଼ିକରେ ପ୍ରାୟ ସ୍ଥାନରେ ପାଣି ଭରି ହୋଇ ରହିଥିଲା। କେତେକ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ରହିଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ଲୋକମାନେ ଖୁବ ଜୋରରେ ଗୋଟେ ଅସ୍ୱସ୍ତିକର ପରିବେଶ ଭିତରେ ବଞ୍ଚିବା ପାଇଁ ବାଧ୍ୟ ହୋଇଛନ୍ତି।
ନିହାତି ଭାବରେ କାଳବୈଶାଖୀର ତାଣ୍ଡବ ତ ଦେଖିବାକୁ ମିଳିଥିଲା ଏବଂ ଜଳମଗ୍ନ ହୋଇଥିଲା କଟକ ସହର, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି।
କିନ୍ତୁ ଚିନ୍ତାଜନକ କଥା ହେଉଛି।
ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ପ୍ରତିନିଧି, ଯେ କଟକର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ।